ଗ୍ରାଉଣ୍ଡରେ କଂଗ୍ରେସ। ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀଙ୍କ ପାଖରେ ଯାଇ ଛିଡ଼ା ହୋଇଛି ଦଳ। ବୁଝିଛି ବର୍ଷାରେ କ୍ଷତିଗ୍ରସ୍ତ ହୋଇଥିବା ଫସଲ କଥା, କେତେ ଚାଷ କରିଥିଲେ ଆଉ କେତେ କରିଥିଲେ ଖର୍ଚ୍ଚ, ଯାହାର ହିସାବ କରି ସରକାରଙ୍କ ଉପରେ ବର୍ଷିଛନ୍ତି ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମକିମ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ସୋରନୋ ଗାଁରେ। କଂଗ୍ରେସ ପରିଚାଳନା କମିଟିର ସଂଯୋଜକ ମହମ୍ମଦ ମକିମ ଓ ଅନ୍ୟାନ୍ୟ ବିଶିଷ୍ଟ ନେତାଙ୍କ ସହ ଜଗତସିଂହପୁର କାଲି ଗସ୍ତ କରିଥିଲା ଦଳ। ସୋରନ ଗାଁରେ ପହଞ୍ଚି ଦଳୀୟ କର୍ମୀମାନେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟିଥିଲେ। ଚଳିତ ବର୍ଷ ଭଲ ଧାନ ହୋଇଥିଲା, ହେଲେ ପ୍ରବଳ ବର୍ଷାରେ ଧାନ ଫସଲ ନଷ୍ଟ ହୋଇଯାଇଛି, ଯାହାକୁ ସହି ନପାରି କୃଷକ ଜଣକ କରିଥିଲେ ଆତ୍ମହତ୍ୟା। ଏଭଳି ସ୍ଥିତିରେ ମୃତକଙ୍କ ପରିବାରକୁ ଭେଟିଥିଲେ କଂଗ୍ରେସ ନେତୃବୃନ୍ଦ ଏବଂ ଶୋକ ସନ୍ତପ୍ତ ପରିବାରର ସଦସ୍ୟଙ୍କୁ ସାନ୍ତ୍ୱନା ଦେଇଥିଲେ। କଂଗ୍ରେସ ପରିବାର ପକ୍ଷରୁ ସମ୍ପୃକ୍ତ ପରିବାରକୁ କିଛି ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ସେମାନଙ୍କର କଷ୍ଟ ସମୟରେ ଅଧିକ ସହାୟତା ଯୋଗାଇ ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ମହମ୍ମଦ ମକିମ। ମକିମ କହିଛନ୍ତି, ଚାଷୀ ଓ ଚାଷ ଉଭୟ ପରିପୂରକ। ଚାଷ ନ ରହିଲେ ଚାଷୀ ବଞ୍ଚିବା ଅସମ୍ଭବ। ସେହିପରି ଚାଷୀ ନ ବଞ୍ଚିଲେ ମଧ୍ୟବିତ୍ତ ଶ୍ରେଣୀ ଓ ଧନିକ ଶ୍ରେଣୀ ବହୁ ଅସୁବିଧାର ସମ୍ମୁଖୀନ ହେବ ବୋଲି ଉପସ୍ଥିତ ଅତିଥିମାନେ କହିଛନ୍ତି। ଦେଖିବାକୁ ବାକି ରହିଲା ମୃତକଙ୍କ ପରିବାରକୁ କଣ ମିଳୁଛି ସହାୟତା ଆଉ କ୍ଷତିଗ୍ରସ୍ତ ଚାଷୀମାନେ କିଭଳି ସାମିଲ ହେଉଛନ୍ତି ସରକାରଙ୍କର ଏହି ଉନ୍ନୟନମୂଳକ ଯୋଜନାରେ। Bureau report, NTV.